2021 ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଅଭିଯାନରେ ଯାଇଥିବା ବିଜେପି ନେତା ଜେପି ନଡ୍ଡା ଏବଂ କୈଳାସ ବିଜୟବର୍ଗୀୟଙ୍କ ଗାଡ଼ି ଉପରେ କରାଯାଇଛି ଆକ୍ରମଣ। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ଅଭିମୁଖେ ଯାଉଥିବା ବିଜେପିର ଜାତୀୟ ଅଧ୍ୟକ୍ଷ ଗାଡ଼ି ଉପରକୁ ଢେଲା ଫିଙ୍ଗାଯାଇଥିବା କଥା ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ନଡ୍ଡାଙ୍କ ଗାଡ଼ି ଡାଇମଣ୍ଡ ହାର୍ବର ଆଡ଼କୁ ଯାତ୍ରା କରୁଥିବା ସମୟରେ ପ୍ରତିବାଦକାରୀମାନେ ଏକତ୍ର ହୋଇ ରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିଲେ। ସମାନ ଭାବେ ଦକ୍ଷିଣ 24 ପ୍ରଗଣାରେ ପଶ୍ଚିମବଙ୍ଗର ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି। ଗାଡ଼ି ଉପରକୁ ଟେକା ପଥର ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ଯାତ୍ରା କରୁଥିବା କାରଟିର ସମ୍ମୁଖ କାଚ ଭାଙ୍ଗି ଯାଇଥିବାର ଭିଡିଓ ମଧ୍ୟ ବିଜୟବର୍ଗୀୟ ସେୟାର କରିଛନ୍ତି। ଦିଲ୍ଲୀପ ଘୋଷ କହିଛନ୍ତି ଯେ ଡାଇମଣ୍ଡ ହାର୍ବରକୁ ଯିବା ବାଟରେ ତୃଣମୂଳ କଂଗ୍ରେସର ସମର୍ଥକମାନେ ରାସ୍ତା ଅବରୋଧ କରି ନଡ୍ଡାଜୀ ଏବଂ ଅନ୍ୟମାନଙ୍କ କାର ଉପରକୁ ଢେଲା ପଥର ଫିଙ୍ଗିଥିଲେ। ଏହି ଅଭିଯୋଗରେ ପ୍ରତିକ୍ରିୟା ପ୍ରକାଶ କରି ଶାସକ ତୃଣମୂଳ କଂଗ୍ରେସର ନେତା ମଦନ ମିତ୍ର କହିଛନ୍ତି, ଏହି ହିଂସାକାଣ୍ଡରେ ବିଜେପିର ଗୁଣ୍ଡାମାନେ ସମ୍ପୃକ୍ତ ଅଛନ୍ତି। ଏଥିରେ ତୃଣମୂଳ କଂଗ୍ରେସର ସମ୍ପୃକ୍ତି ନାହିଁ। ଏ ପ୍ରତିବାଦକୁ ସ୍ଥାନୀୟ ଲୋକଙ୍କ ବିଦ୍ରୋହ ବୋଲି ସେ ଦର୍ଶାଇଛନ୍ତି। ତୃଣମୂଳ କଂଗ୍ରେସର ଅନ୍ୟ ଜଣେ ମନ୍ତ୍ରୀ ଫିରହାଦ ହକିମ କହିଛନ୍ତି, ବିଜେପି ବାହାର ବ୍ୟକ୍ତି ବିଶେଷଙ୍କୁ ରାଜ୍ୟକୁ ଆଣୁଛି ଏବଂ ଆଣିବା କଥା ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉନାହିଁ।